ଓଡ଼ିଶା, ସତ୍ୟତାର ପରିଚୟ।
ॐ ନମୋ ଭଗବତେ ବାସୁଦେବାୟ ନମଃ। ॐ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ॐ ନମୋ ଭଗବତେ ଜଗନ୍ନାଥାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ମାନଗୋବିନ୍ଦ ପାଣିଗ୍ରାହୀ ଗ୍ରହ ନକ୍ଷତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖରେ ଘଟୁଛି। ତେଣୁ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗର ସଠିକ୍ ସମୟ ଏବଂ ଏହି ପରାଗ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ଫଳପ୍ରଦ, କେଉଁ କେଉଁ ରାଶିମାନଙ୍କ ପାଇଁ ଏହା ଅଶୁଭ ଓ କେଉଁ କେଉଁ ରାଶିର ଲୋକମାନେ ଏହାକୁ ଦେଖିପାରିବେ। ବୈଦିକ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ପ୍ରଭାବ ପ୍ରତ୍ୟେକ ଜୀବଜନ୍ତୁଙ୍କ ଉପରେ ପଡ଼ିଥାଏ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ ମଧ୍ୟ ହୋଇଥାଏ। ତେବେ ଆସୁଥିବା ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖ ଦିନ ସନ୍ଧ୍ୟା 4ଟା 29 ମିନିଟରୁ ଆରମ୍ଭ ହୋଇ 5ଟା 42 ମିନିଟରେ ସମାପ୍ତ ହେବ। ଏହା ଭାରତ ସମେତ ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଭାଗ, ଏସିଆ ଦକ୍ଷିଣ ପଶ୍ଚିମ ଭାଗ, ୟୁରୋପ, ଆଣ୍ଟାର୍କଟିକ ସମେତ ଦେଖାଦେବ। ସୂର୍ଯ୍ୟପରାଗର ସ୍ପର୍ଶ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ 24/10/2022 ସୋମବାର ରାତ୍ରି 4ଟା 58 ମିନିଟ ପୂର୍ବରୁ ପାକକର୍ମ, ଅନ୍ନଭୋଜନାଦି ସହ ଦେବନୀତି ସାରିବାକୁ ହେବ। ସୋମବାର ରାତ୍ରି 4ଟା 58 ପରଠାରୁ ସାରା ରାତ୍ରି ଓ ପରଦିନ ତତ୍ପରେ 26/10/2022 ସୂର୍ଯ୍ୟୋଦୟ ପ୍ରାତଃ 5ଟା 46 ମିନିଟ ମଧ୍ୟେ ପାକତ୍ୟାଗ, ଦେବନୀତି, ଅନ୍ନ ଭୋଜନାଦି ନିଷେଧ ହେବ। ଏହି ସମୟ ମଧ୍ୟରେ ବୃଦ୍ଧ, ବାଳକ, ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ ଅଟେ। 26/10/2022 ବୁଧବାର ପ୍ରାତଃ 5ଟା 46 ଗତେ ସୂର୍ଯ୍ୟୋଦୟ ପରେ ସ୍ନାନାଦି ସାରି ଦେବନୀତି ଓ ପରେ ପାକକର୍ମ କରି ଅନ୍ନ ଭୋଜନାଦି କରିପାରିବେ। ତେବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ କେଉଁ କାର୍ଯ୍ୟ କରିବା ଉଚିତ ଓ କେଉଁ କାର୍ଯ୍ୟ କରିବା ଅନୁଚିତ। ଗ୍ରହଣ ସମୟରେ ତୁଳସୀ ବୃକ୍ଷକୁ ସ୍ପର୍ଶ କରିବା ଅନୁଚିତ। ଏହି ସମୟରେ ଗର୍ଭବତୀ ନାରୀ ବାହାରକୁ ବାହାରିବା ଅନୁଚିତ। ଗର୍ଭବତୀ ନାରୀମାନେ ଏକ ନାରିକେଳ କୂଳରେ ଧରି ବସି ପ୍ରଭୁ ବିଷ୍ଣୁଙ୍କର ବୀଜ ମନ୍ତ୍ର ପାଠ କରିବା ଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ଏହି ସମୟରେ ବିଷ୍ଣୁଙ୍କର ବୀଜ ମନ୍ତ୍ର ହେଲା ଓಂ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ ଜପ କଲେ, ପାଠ କଲେ ପୁଣ୍ୟ ଲାଭ ମିଳିଥାଏ ଏବଂ ଗ୍ରହଣ ସମାପ୍ତ ହେବା ପରେ ସେହି ନାରିକେଳକୁ ନେଇ କୌଣସି ନଦୀରେ ବା ବିସର୍ଜନ କରିପାରିବେ। ସୂର୍ଯ୍ୟ ଗ୍ରହଣ ଦର୍ଶନେ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶି ପକ୍ଷେ ସୂର୍ଯ୍ୟ ଗ୍ରହଣ ଦର୍ଶନେ ଶୁଭପ୍ରଦ ଅଟେ ଏବଂ ଅନ୍ୟ ରାଶିମାନଙ୍କ ପକ୍ଷେ ଅଶୁଭ ଅଟେ। ଗ୍ରହଣ ସ୍ପର୍ଶ ସମୟ ସ୍ନାନ ମନ୍ତ୍ର। ସ୍ୱସ୍ଥାନ ଗମ୍ୟତାଂ ରାହୁ ତ୍ୟଜତାଂ ସୂର୍ଯ୍ୟ ସଙ୍ଗମ କର୍ମ ଚଣ୍ଡାଳ ଯୋଜନସ୍ତଂ ମମ ପାପ କ୍ଷୟଂ କୁରୁ। ଗ୍ରହଣ ସ୍ପର୍ଶରେ ସ୍ପର୍ଶନ ସମୟ ଅର୍ଘ୍ୟଦାନ ମନ୍ତ୍ର। ହେ ସୂର୍ଯ୍ୟ ସହସ୍ରାଂଶୁ ସହିକେୟ ରିପୁ ପ୍ରଭୁ, ଅର୍ଘ୍ୟ ଦଦାମି ଦେବେଶଂ।
ରାହୁ ଗ୍ରହ ବିମୋଚନାତ୍ ଗ୍ରହଣ ସ୍ପର୍ଶନର ମୁଖ୍ୟ ସ୍ନାନ ମନ୍ତ୍ର। ଯଥା ପଦୁ ବିମୁକ୍ତଶ୍ଚି ରାହୁ ଗର୍ଭାତ ନିର୍ଗତ, ତଥା ହଂ ଛାୟାକାନ୍ତସ୍ୟ ଆପଦୁ ମା ବିମୋଚୟ। ରହିଲି, ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାମ୍, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।